ଆସିଲା ଏବେ ଏବେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିଯାଇଛି ଏବେ ଏବେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ହେବ। ତେବେ ଏହି ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଷଷ୍ଠ କିସ୍ତିର ଟଙ୍କା ପ୍ରଦାନ କରିସାରିଛନ୍ତି। ତେବେ ଏହି ଯେଉଁ ଟଙ୍କା ଦେଇଛନ୍ତି ସରକାର, ଏବେ ବି ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ସେହି ଟଙ୍କା ମିଳିନି। ତେବେ ସେମାନେ କ'ଣ କରିଲେ ସେମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ତେବେ ଜାଣିବା ପୂର୍ବରୁ ଆମେ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରୁଛୁ କି ଯଦି ଆପଣ ଏହି ଚ୍ୟାନେଲକୁ ଆସି ଆପଣ ପ୍ରଥମେ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି ଯୋଜନା ରିଲେଟେଡ଼୍ ଭିଡ଼ିଓ ଏହି ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିଦିନ ଆସିଥାଏ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓକୁ ନଜର ପକାଇବା। ତେବେ ଏହି ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣପର୍ବ ନୂଆଖାଇ ଅବସରରେ 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ସେହି ଟଙ୍କା ପଠାଇଛନ୍ତି, ଯାହାକି ଷଷ୍ଠ କିସ୍ତି ବାବଦରେ 2000 ଟଙ୍କା। ତେବେ ଏଥିରେ ବର୍ତ୍ତମାନ ଷଷ୍ଠ କିସ୍ତି ବାବଦକୁ କେବଳ କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀକୁ ଏହି ଟଙ୍କା ପ୍ରଦାନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ଭୂମିହୀନକୁ ସେହି ଟଙ୍କା ପ୍ରଦାନ କରାଯାଇନି। ତେବେ ଭୂମିହୀନକୁ କେବେ ଟଙ୍କା ମିଳିବ, ତାହା ମଧ୍ୟ ଜାଣିନେବା। ଏବଂ ଏବେ ଯେଉଁ ଟଙ୍କା ଦେଇଛନ୍ତି ସରକାର କିମ୍ବା ମୁଖ୍ୟମନ୍ତ୍ରୀ, ତାହା ଏପର୍ଯ୍ୟନ୍ତ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ସେହି ଟଙ୍କା ମିଳିନି, କାରଣ ଗତକାଲି ରବିବାର କିମ୍ବା ତା ପରଦିନ ଶନିବାର ଥିବାରୁ ବ୍ୟାଙ୍କ ଗୁଡ଼ିକ ଛୁଟି ରହିଥିବାରୁ ସେହି ଟଙ୍କା ଏହି ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରିନି। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଏଥିରେ ଆପଣଙ୍କୁ ଏହି 1ରୁ 2 ଦିନ ଭିତରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଏବେ ଅଲରେଡ଼ି 70% ହିତାଧିକାରୀଙ୍କୁ ସେହି ଟଙ୍କା ମିଳିସାରିଛି। ଏବଂ ଆଉ ମଧ୍ୟ ଯଦି ଆପଣଙ୍କ ଡକୁମେଣ୍ଟ ଭୁଲ ଅଛି, ତେବେ ଆପଣଙ୍କୁ ଏହି ଟଙ୍କା ମିଳିବନି। ତେଣୁକରି ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ରିକରେକ୍ସନ୍ କରିନିଅନ୍ତୁ। ଏବଂ ଆଉ ମଧ୍ୟ ଯଦି ଆପଣଙ୍କ ଆଧାର ଲିଙ୍କ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତେବେ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆଧାରକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିନିଅନ୍ତୁ। ତେବେ ଏହି ଯୋଜନାକୁ ନେଇ ଆଉ କିଛି ଆପଣଙ୍କ ମନରେ ସମସ୍ୟା ଅଛି, ତେବେ ଆପଣମାନେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମର ଯେତେ ସମ୍ଭବ ହେବ ଆମର ଟିମ୍ ଆପଣଙ୍କୁ ସାହାଯ୍ୟ କରିବ।